ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଏମିତି ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ନାସ୍ତାରେ କରିଥିଲି ଇଟଲି। ଇଟଲି ହେଇଥିଲା, ବୁଟ ତରକାରୀ ଟିକେ ଆଉ ହେଇଥିଲା ଟମାଟୋ ଚଟଣି। ତ ସେଟା ସରିଗଲା, ଖାନା ପିନା ବି ସରିଗଲା। ଆମକୁ ଦେଇଦେଲି, ମେଡ଼ିସିନ ଦେଇଦେଲି ଆଉ ମୁଇଁ ଗଲି ପୂଜା କରି। ପୂଜା କରିକିରି ଯେନ୍ତା ବାହାରିଲି, ହୋତେ ଆଜ୍ଞା ବୋଇଲେ ଚାଲ ଟିକେ ମାର୍କେଟ ଆଡ଼ୁ ବୁଲି ଆମେ। କେନ୍ତା ସୁନ୍ଦର ଦିଶୁଛି ଦେଖୁନ୍। ତ ଚାଲ ଯିମା, କାହିଁ ନଉଛନ୍ ମାର୍କେଟ। କିଣା ବିକା ତ ଅବଶ୍ୟ ଅଛେ ଟିକେ ମୋର୍, ବାକି ଆଉ ବି କାଣା କାଣା ତାଙ୍କର ଅଛେ କିଣା ବିକା। ତ ଯାଅ ଯିମା ମାର୍କେଟ ଆଡ଼ୁ ଟିକେ କିନିରି ଆମା। ଏଇଟା ନା ଟାଇମ୍ ଥିସି ଅଧା ଘଣ୍ଟା ଘଣ୍ଟେ କିନିରି ଆଇବା, ତାରପରେ ଫେର୍ ରନ୍ଧା ବଢ଼ା। ଆଜି ଖରା ପାଗିଆ ପୁରା ନାଇଁ କରବାର୍, ବାଦଲିଆ ଖରା ଏନ୍ତା କରୁଛେ। କପଡ଼ାଟା ତ ଆମର ଗୁଡୁଟେ ଥିଲା, ମୋର୍ କାନ୍ ଟିକେ ବି ଛଡ଼େଇ ଦେଇଛେଁ। ଚାଲ, ସେଟା ଆଜ୍ଞା ତ ବାହାରି ଗଲେନ, ମୁଇଁ ଟିକେ ପଛାଡ଼େ ପଡ଼ିଯାଇଛେ। ହେଇଗଲାନ ଦିନା କେତେ, ମୁଇଁ ଡେଲି ବ୍ଲଗ୍ ଭଲ୍ କରି ଦେଇ ନାଇଁ ପାରୁଥି, ଆଉ ଦିନେ ଗଲେ ଦିନେ ନି, ଆଉ ମାନେ ଲେଟ୍ ବି ହଉଥିଲା, ଲେଟ୍ ପୋଷ୍ଟ ହଉଥିଲା। ତ ସେଥିର୍ଲାଗି ସରି, ଯେନ୍ମାନେ ମୋତେ ଭଲ୍ ପାଏସନ୍, ମୋର୍ ଚ୍ୟାନେଲ୍କେ, ମୋର୍ ବ୍ଲଗ୍ ଦେଖବାର୍ ଲାଗି ଚାହେଁସନ୍, ସେମାନଙ୍କୁ ସରି। ତ ଏତକର ଫେର୍ ଯେନ୍ତା ରୀତିମତ ଦେଉଥିଲା ନା ବ୍ଲଗ୍, ହେନ୍ତା ଫେର୍ ଦେମା। ଆସୁନ୍ ଆସୁନ୍ 10:30 ଉପର, 11 ନି ବାଜବାର୍ ତାଲି। ତ ହାଟ ବାଟ ତ ସରିଗଲା। କାଲ୍ ଠାନୁ ହେଲାନ, ମୁଇଁ ଜାନିଛେ ଏମାନଙ୍କର ଟିକେ ଟିକେ ମନ ଭିତରେ ଖଟକୁଥିଲା ଵିରିୟାନି। ବାବୁ କାଲି ଵିରିୟାନି ଆଣିକି ଖାଇଥିଲା, ତ ଵିରିୟାନି, ଭେଜ୍ ଵିରିୟାନି ଟିକେ ବନାମା। ଆଉ ସେଟା ବି ନର୍ମାଲ୍ ଚାଉଳ। ମୋତେ ସତ୍ କହେମି ବେଲେ ନର୍ମାଲ୍ ଚାଉଳ ଆମେ ଯେନ୍ଟା ଖାଏସୁଁ କାଶ୍ମୀରୀ କେଶର ଵିରିୟାନି, ସେଠି ଯେନ୍ତା ଲାଗ୍ସି ଟେଷ୍ଟ, ଚାଉଳର ଟେଷ୍ଟ କହୁଛେଁ, ମୋତେ ଵିରିୟାନି ଚାଉଳରେ ହେତ୍କି ଟେଷ୍ଟ ନାଇଁ ଲାଗେ। ତ ମୁଇଁ ପ୍ରାୟ କିନି ଇ ଚାଉଳରେ ହିଁ କର୍ସି, ଆଉ ସେଟା ବି ଯେନ୍ତା ଅଳ୍ପେ ଅଳ୍ପେ ଭାଜ୍ସି। ତ ତେଲ୍ ଟିକେ ଦେଇକିରି ଭାଜି ଦଉଛେଁ କଥା ହେଇ ହେଇ। ଚାଲ ଵିରିୟାନି ବନାମା, ଭେଜ୍ ଵିରିୟାନି। ତ ଵିରିୟାନି ଲାଗି ମୋତେ ଯାହା ଯାହା ଦରକାର ଥିଲା, ହେଥିର୍ଲାଗି ମୁଇଁ ଯାଇଥିଲି ହୋଟେଲି। ଡାଲଚିନି, ଇଲାଚି, ଲବଙ୍ଗ ସବୁ, କସ୍ତୁରୀ ମେଥିନୁ ଆରମ୍ଭ କରିକିରି ସବୁ ଜିନିଷ ଆଣିଲି। ତାର୍ ସାଙ୍ଗେ ଗାଜର, ସିମଲା ମିର୍ଚ ଆଉ ଆଣିଛେଁ ବିନ୍ସ। ନାଇଁ ପାଇଲି, କାହିଁ ବି ବିନ୍ସ ନାଇଁ ପାଇଲି, ମୁଇଁ ନାଇଁ ଦେଖିଲି। ତ ମୁଇଁ ଧରି ଆଣିଲି ତାର୍ ଲାଗି ଝୁଙ୍ଗା ଟିକେ, କାମ ଚଲାବା ବୋଲିକିରି। ଏନ୍ତାକି ସବୁ ଜିନିଷ ଆଣିଛେଁ। ତ ସେଟା ବି ଟିକେ କଟା ବଛା କର୍ମା, ଫ୍ରାଏ କର୍ମା। ଚାଲୁନ୍ ଜଲ୍ଦି ମୁଇଁ ଭାଜି ଭୁଜାକେ ଥୁଇ ଦେସି ଉଲଚି କରି, ତାରପରେ ପନିପରିବା ନେଇକି ଯିମା। ଜିନିଷ ତ ଏକା ସାଙ୍ଗେ ବାହାର ନାଇଁ କରି, ତ ଏଥିର୍ଲାଗି ଯେତ୍କି ଦରକାର ମୁଇଁ ଏତ୍କି ବାହାର କରିଛେଁ। ଆଉ ଦେଖୁନ୍, ଯେନ୍ତା କହୁଥିଲି ଝୁନଗା ବାହାର କଲି, ଫୁଲକୋବି ଟିକେ ଆଉ ଗାଜର ଗୁଟେ ବାହାର କଲି, ସିମଲା ମିର୍ଚ ବି ଗୋଟେ। ତ ଚାଲ ଝଟ ଝଟ କାଟିଦେମା କରିକି ରଖିଦେସି। ଆଉ ଦେଖୁନ୍, ଏଇଟା ସବୁ କାଟି ବାଛି କରି ରଖିଦେଇଛେଁ। ଆଉ ଵିରିୟାନି ଲାଗି ବି ଦେଖୁନ୍, ଏଇଟା ପିଆଜ ଟିକେ କାଟିଛେଁ, ଡାଲଚିନି, ଲବଙ୍ଗ, ଇଲାଚି, ଆଉ ଏଇଟା ମସଲା ଲାଗି। ଆଉ ଏଠି ଜିରା ଟିକେ ଦେଇଛେଁ, ଡାଲଚିନି, ଅଦା, ରସୁଣ ଯାହା ଯାହା ଦେବାର କଥା ଦେଇ ଦେଇଛେଁ। ବାକି ନା ମାଛ କର୍ମି। ତ ଇଆଡ଼େ ଵିରିୟାନି ଲାଗି ଦେଖୁନ୍, ଚାଉଳ ମୁଇଁ ଏତ୍କିରି ଭାଜିକି ଥୋଇଛେଁ। ଚାଲୁନ୍ ପହିଲା ଏଇ ପନିପରିବାକେ ସବୁ ଟିକେ ଧୋଇଦେମା ଆଉ ତାରପରେ ଵିରିୟାନି ବସାମା।
ଆରମ୍ଭ ହେଇଗଲାନ, ଆଉ ଇଆଡ଼େ ଏମାନଙ୍କର ମାଛ ଚାଲିଛେ ବୋଲି ଭାବୁଥିବେ। ବାକି ପୁରା କାର୍ତ୍ତିକ ମାସ ଆମର ଘରେ କେବେ ବି ନାଇଁ ମାନନ୍। ସତ୍ କହିବାର୍କେ ଗଲେ ସେ ପଞ୍ଚକ ଏକା ମାନସୁଁ। ପଞ୍ଚକ ବେଲେ 5 ଦିନ ନାଇଁ, ସେ 7 ଦିନ ଅଁଳା ନବମୀରୁ ମାନସୁଁ, ସେ 7 ଦିନ ଖାଲି ନାଇଁ ଖାଉଁ। ତ ଏମିତି ଚାଲିଛେ। ତ ଏମାନଙ୍କର ଇଚ୍ଛା ହେଇଥିଲା, ତ ସକାଳୁ ସକାଳୁ ବାପା ତାଙ୍କୁ କହିସାରିଥିଲେନ ଵିରିୟାନି ଟିକେ ବନାବା ବୋଲି। ଆଉ ବେଲେ ଖାଲି ନାଇଁ, ଚାଲ ଆମେ ମାଛ ଟିକେ ଧରି ଆନମା। ତ ମାଛ ଧରି ଆନଲୁ ହିଆଡ଼ୁ ଆସିଲା ବେଲେ ପନିପରିବା ସାଙ୍ଗେ। ତ ପହିଲା ହେଟା ଡେକ୍ଚି ବସେଇଦେଲୁ ଏକା ସାଙ୍ଗେ। ଆଜି ଡେକ୍ଚିରେ ଏକା ପହିଲା ଫ୍ରାଏ କରିଦେମି ଆଉ ପକେଇଦେମି। ତେଲ ପକେଇଦେଲିନ, ଏଇଟା ଡାଲଚିନି ଉଲି ଉଲା ଏକା ସାଙ୍ଗେ ସବୁ ଦେଇ ଦେଇଛେଁ। ଚାଲୁନ୍ ପକେଇଦେମା। ଏକ୍ସଟ୍ରା ଏକ୍ସଟ୍ରା ଭାଜସି। ପହିଲା ଏଇଟାକେ ଛାନି ଛୁନାକେ ରଖ୍ସି କହୁନ୍ କି ଯେଟାକେ ଭଲ୍ କରି ତେଲ ଦେଇକିନା ଟିକେ ଫ୍ରାଏ କରସି, ତାରପରେ ଯାଇକି ଏଇ ପ୍ରୋସିଜର୍ କରସି। ବାକି ଆଜି ଭାବଲି ଟିକେ ଡେରି ହେଇଗଲାନ, ତ ଏକା ସାଙ୍ଗେ ଏଇଟା ହନ୍ ହନ୍ ଏଟାକେ ବି ପକେଇଦେମି, ପନିପରିବା ଫ୍ରାଏ କରିଦେମି। ଆଉ କଣ୍ଟା ନାପ ବେଲେ ଯେନ୍ତା କରି ମୁଇଁ ଦେସି, ଇଟା ଯେତ୍କି ଅଛେ ପାଣି ଇଟା ଡବଲ୍ ନେବେ, ଦୁଇ ଥର ନେବେ। ଆଉ ଆମର୍ ଘରେ ଟିକେ ବେଶୀ ମାନେ ଟାଣ୍ ନାଇଁ ଖାନ୍, ତ ଆଉ ଟିକେ ସାମାନ୍ୟ ମୁଇଁ ପାଣି ତାର୍ କମ୍ ଦେସି। ତ ହେନ୍ତା ହିସାବରେ ନାପ ଦେସି, ମୋଟା ପୁରା ପରଫେକ୍ଟ ହେସି। ମୁଇଁ ପାଣି ଦେଲା ବେଲେ ଆପଣମାନଙ୍କୁ ଦେଖେଇ ବି ଦେମି। ବାକି ଯେନ୍ ସଜ ବତରେ କରୁଥିବେ ସେନ୍ତା ଠିକ୍ ହିସାବରେ ହେସି ଆନି। ଦେଖୁନ୍, ଇନୁ ବି କାଣା ମୁଇଁ ଡେକ୍ଚି ଡେକ୍ଚି ନାଇଁ କରିଦେଇଛେଁ, କିନ୍ତୁ ଏଥର ଯେନ୍ ଭଟଲି ଯାଇଥିଲି, ଛୁଆମାନେ ସମସ୍ତେ ଵିରିୟାନି ଲାଗି ଯେନ୍ କହିଲେ, ମୁଇଁ ଵିରିୟାନି ବନାଲି। ବାକି ମତେ କିନି ସାଟିସ୍ଫାଏ ନାଇଁ ଲାଗଲା। ନାଇଁ ଲାଗଲା ବେଲେ କାଣା କି ଏକ ତ ଵିରିୟାନି ଚାଉଳ, ତାରପରେ ବହୁତ ଲୋକ ଥିଲୁ, ଆପଣମାନେ ଦେଖିଛନ୍, ତ ସେ ହିସାବରେ ସେ ଜାଳ ହେତ୍କି ନାଇଁ ଜଳୁଥି, ତ ଫୁଟବାର୍ କଥା ଟିକେ ବୁତୁରି ଗଲା ଲେଖେନ୍ ଲାଗଲା ମତେ। ଆଉ ମାନେ ପଛେ ଯେତେବେଲେ ଆମେ ମାନେ ଖାଇଲୁ ସେତେବେଲେ ଟିକେ ଛାଡ଼ି ଯାଉଥିଲା, ନାଇହେଲେ ପୁରା ଗରମ ଗରମ ଥିଲା ବେଲେ ଟିକେ ଭଲ୍ ନାଇଁ ଲାଗଲା ମତେ। ତ ବାଢ଼ଲା ବେଲେ ମତେ ନା ନିଜକେ ଗିଲ୍ଟି ଫିଲ୍ ଲାଗୁଥିଲା ଯେ ଆଜି କେନ୍ତା ମୋର୍ ପ୍ରୋସିଜରଟା ବିଗିଡ଼ି ଗଲା। ତ ସେ ଯେନ୍ ଗ୍ୟାସ୍ରେ କରୁଥିଲି, ଫେର୍ ସାଙ୍ଗେ ସାଙ୍ଗେ ମୋର୍ ଭାଇ ଆଉ ଗୋଟେ ଚୁହ୍ଲା ଆଣିଲା, ଡେଗେଇ ଡେଗେଇ କରି କଲା ବେଲକେ ତାର ଅବସ୍ଥା ଢିଲା ହେଇଯାଇଥିଲା ନା। ଚାଲ, ପନିପରିବାକେ ବି ଦେଇଦେମା। ତେଲ ଛାନିକରି କରିଥିଲେ ବି ହେଇଥିତା, ବାକି ଭଲ୍ କରି ମୁଇଁ ତେଲ ଦେଇ ଦେଇଥିଲି, ଆଉ ଏଠି ଏକା କରିଦଉଛେଁ। ତେଜପତ୍ର ଟିକେ ନେଇ ଦେଇଥିଲି, ତେଜପତ୍ର ଟିକେ ବି ଦେଇଦେଲି। ଆଉ ଏଇଟା ଫ୍ରାଏ ହଉନ୍ ହଉନି ଆମେ ଯାଇକରି ଧରି ଆନମା ବାରିଆଡ଼ୁ ଅନ୍ନପୂର୍ଣ୍ଣା ପତର ଟିକେ। ବାହାରି ପଡ଼ିଲି ବାରିଆଡ଼କେ ଟିକେ ଅନ୍ନପୂର୍ଣ୍ଣା ପତ୍ର ନେଇ। ଆମର ଗଛ ମାନେ ପୁରା ବଢ଼ିଆ ସୁନ୍ଦର ବଡ଼ ବଡ଼ ହେଇଗଲାନ। ଅନ୍ନପୂର୍ଣ୍ଣା ଗଛ ଦେଖୁନ୍ କେଡ଼େ କେଡ଼େ ହେଇଗଲାନ, ମସ୍ତ ହେଇଛେ ନା? ଚାଲ, ତଲ ତଲଟା ମାନେ ନେଇଯିମା, ଯେନ୍ଟାକି ୱେଷ୍ଟ ହେଇଯାଏସି। ସଫିସିଏଣ୍ଟ ଏଇଟା। ଗୋଟେ ପତ୍ର ବି ଦେଇଦେବେ ନା ତ ପଖାଳ ବି ବାସୁଥିସି 4 ଦିନ ତକ। ଆଉ ଏଇଟା ଵିରିୟାନିରେ ଦେଇଦେମା ବୋଲେ ପୁରା ସେ ବାସମତୀ ଚାଉଳ ଲେଖେନ୍, ବାସ୍ନା ଚାଉଳ ଲେଖେନ୍ ବାସୁଥିବା। ଏଇଟା ଫ୍ରାଏ କରୁଥିଲି, କ୍ଷୀର ବାଲା ଆଇଲେ ଯେ ଗଲି କ୍ଷୀର ଟିକେ ଆଣି ପକାଲି। ଆଉ ଏଇଟା ଏତ୍କି ବତରେ ହେଲାନ। ତ ଚାଲ, ପାଣି ବି ନାପି ନାପି ଦେଇଦେମା। ଦେଖୁନ୍, ଏତ୍କି ଏକା ଚାଉଳ ରଖିଥିଲି ଏଥିରେ, ଆଉ ଟିକେ ଆନ ପାଣି। ଯେତ୍କି ଚାଉଳ ଥିଲା ଦୁଇଥର ପାଣି ଦେଲି। ଆପଣମାନେ ଦୁଇଥର ବି ଦେଇପାରନ୍ ଯେନ୍ମାନେ ଟାଣ୍ ଖାଏସନ୍, ବାକି ମୁଇଁ ଆଉ ଏତ୍କି ଦଉଛେଁ। କାଏଁଥିରେ କି ସେଟା ବି କହିଛେଁ, ଆମର୍ ଘରେ ଟିକେ ବେଶୀ ଟାଣ୍ ନାଇଁ ଖାନ୍।
ତାରପରେ ଏଥିରେ ମୁଇଁ ଲୁଣ ଚାଲୁନ୍ ଦେଇଦେମା, ମସଲା ଗୁଣ୍ଡ ଦେଇଦେମା। ତ ମୁଇଁ ୟୁଜ୍ କରସି ଚିକେନ୍ ମସଲା, ତ ଗୁଟେ ପ୍ୟାକେଟ୍ ପୁରା ଏଥିରେ ପକେଇଦେଲି। ମୋତେ ଭଲ ଲାଗ୍ସି, ଆଉ ଆପଣମାନେ ବି ଏନ୍ତିକରି ବନେଇ ଦେଖିବେ ଚିକେନ୍ ମସଲା ପକେଇକରି, ମ୍ୟାଗି ମସଲା ଟିକେ ପକେଇକରି। ତ ମ୍ୟାଗି ମସଲା ଅଛି ବୋଲେ ମ୍ୟାଗି ମସଲା ବି ଟିକେ ପକେଇଦେବେ। ଆଉ ଲୁଣ ସ୍ୱାଦ ଅନୁସାରେ ନିଜର ନିଜର ଯେନ୍ତା ପସନ୍ଦ ହେନ୍ତା ପକାବେ। ତ ମୁଇଁ ବି ଲୁଣ ପକେଇ ଦେସି ଏଥିରେ। ବେଶ, ତ ଏଇଟାକେ ଇହାଚିନି ଫୁଟବାର୍କେ ଦେମା। ଫୁଟି ସାରିଲା ପରେ ଚାଉଳକେ ଲଗେଇଦେମା। ଦେଖୁନ୍, ଵିରିୟାନି କେତେ ପରଫେକ୍ଟ ବନିଛେ। ପାଣି ସେଇ ହିସାବରେ ଦିଆହେସି, ତ ପୁରା ଏକଦମ ପରଫେକ୍ଟ ହିଁ ବନସି। ଆଉ ଇଥି ନା ମୁଇଁ ଟିକେ ଏଡ଼୍ କରମି, ବାହାର କରିଛେ ଏ ବାଗୁ ହରେ ଗାଈ ଘିଅ ଟିକେ। ଗିନାରେ ରହିଯାଇଥିଲା ନା, ତ କାଢ଼ି ଦେଇଛେ। ଆଉ ଏଇଟାକେ ନା ଟିକେ ଢାପିକି ରଖିଦେବେ ବେଲେ ଯେନ୍ ଟିକେ ଓଲ ଲାଗୁଛେ, ସେଇ ହିସାବରେ ସେ ଚାଉଳ ବି ଏକଦମ ପରଫେକ୍ଟ ହେଇଯିବା। ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଭେଜ୍ ଵିରିୟାନି ପୁରା ରେଡ଼ି ହେଇଗଲା ଆଉ ମସ୍ତ ହେଇଛି ପୁରା। ଏଇଟା ଟିକେ ଥଣ୍ଡା ହେଇଗଲେ ନା, ଦେଖୁନ୍, ଗୋଟେ ଚାଉଳ ଦେଖିଲେ ଆପଣ ଜାଣିପାରିବେ। ଦେଖୁନ୍, ମାନେ ପୁରା ଖିଲି ଖିଲି ହେଇଛେ। ବେଶ, ଟିକେ ଥଣ୍ଡା ହେଇଯାଉ। ଉପରେ ଘିଅ ବି ଦିଆହେଇଛେ ନା, ତ ମଗେଇ ଯାଉଛେ। ଇଆଡ଼େ ମାଛର ଲାଗି ମସଲା ବସେଇଦେଲି, କିନ୍ତୁ ମାଛ ରେଡ଼ି ନାଇଁ କରବାର୍ ତାଲି, ଧୁଆ ଧୁଇ ନାଇଁ କରବାର୍ ତାଲି, କଟା ବଛା ତ ସରିଛେ। ଆଉ ଏଥିରେ ଦେଖୁନ୍, ଅଦାକେ ପାସରି ଦେଇଥିଲି, ମସଲାରେ ଦେଇଛେଁ ବୋଲଛେଁ, କାଣା ଗୋଟେ ମିସ୍ କଲି କା ବୋଲୁଛେଁ। ତ ଅଦା ଟିକେ ମୁଇଁ କୁରିଦେଲି, ତେଜପତ୍ର ଟିକେ ବି ଦେଇ ଦେଇଛେଁ, ଲୁଣ ବି ଦେଇଦେଲି ନା। ଲୁଣ ଟିକେ ଯଦି ମସଲାରେ ଦେଇଦେବେ ତ ଭାଜିଲା ବେଲେ ଭଲ୍ ହେସି ଟିକେ। ମସଲାକେ ମୁଇଁ କଷିଦେମି, ମସଲା ଝୋଳ ପରଫେକ୍ଟ ଇନୁ ହେଇଯିବା। ତାରପରେ ମାଛ ସିଆଡ଼େ କରିଦେଲେ ଗୋଟେ ଗୋଟେ କରି ଝପେଇ ଦେମା।
ପହିଲା ଗୁଲେଇ ଦିଅ।
ସେଟା କଣ କଣ ଟିକେ ପଛେ ଲାଗେ।
ହୁଁ।
ଦେଇଦଉଛେ ଏକାଥରେ।
ହୁଁ, ହେଇଯିବ ଯେ।
ମୋର ମାଛ ସିଆଡ଼େ ଝୋଳ ପୁରା ହେଇଗଲାନ ରେଡ଼ି। ମାଛ ଝୋଳ ହେଇଗଲାନ, ଵିରିୟାନି ହେଇଗଲାନ, ଭେଜ୍ ଵିରିୟାନି। ଇନୁ ଭାଜି ଦେମି, ଝୋଳ ଆନମି, ପକେଇଦେମି। ଆଉ ଗୁଡ଼ାଦୁ ବାଗି ହେଟା ସେ ଚିପ୍ସ ପାଉଡ଼ର ଦେଇକିରି ଭାଜି ଦେସି। କାହିଁକି ଅଜା ନାତି ଯେତେ ମାଛ ଝୋଳ କଲେ ବି ଭଜା ନାଇଁ ହେଲେ ନାଇଁ ଚଲନ୍। ପୁରା ଫ୍ରେଶ୍ ଫ୍ରେଶଟା ନା?
ତମେ ତ ଆନିଛ, ମୁଇଁ ଆନିଛି।
ନିଅ ଭିତରକେ କେନ୍ ଗଲେ।
ହୁଁ।
ଏଟା ହତା କି ଠିଆ ହେଇତା ବୋଲସି ଗାଡ଼ି ପାଖରେ, ସେ ଟ୍ୟୁସନ୍ ମୁଇଁ ଯାଇକିରି ହାଟ ବାଟ କରି ଆନସି। ଗୋଟେ କାମ କରୁଛି, ଏଇଟା ତରକାରୀ ଦେଇଦେମି। ଦେଖୁନ୍, ପୁରା ମାଛ ଝୋଳ ବି କେନ୍ତା ମସ୍ତ ହେଇଛି। ମୁଇଁ ଆନସି ହେ ବନିନୁ କିନି, ସେ ଯେନ୍ ମାଛ ଆନସି ତ ସେ ଭିତରେ ଇଥର ଏବେ କାଣା କରୁଛନ୍, ସେ ରୁଡ଼େ ଯେନ୍ ମାଛ ଯେନ୍ ବସଉଥିଲେ, ଏବେ ସେ ଷ୍ଟଲ୍ ଲେଖା ନେଇଛି ଏବେ, କିନ୍ତୁ ବଢ଼ିଆ ହେଲା।
ହୁଁ।
ଗାଡ଼ି ମଟର ପୁରା ବହୁତ ଭିଡ଼ ଭାଡ଼ ଯେନ୍ ହେଉଥିଲା, ଷ୍ଟଲ୍ ଲେଖେନ୍ କରିଦେଇଛନ୍ ମାଛ ବଜାରରେ।
ତ ସେ ଭିତରେ ସେ 2 ନମ୍ବର ଲାଇନ୍ରେ ବସିଛନ୍, ନାନୀ ନାନୀ ବୋଲଛନ୍। ମୁଇଁ କେନୁ ଅଛନ୍ କା ବୋଲେ ଏନ୍ତା ଏନ୍ତା ଦେଖୁଛେଁ, ତାପରେ ଲାଷ୍ଟକେ ଦେଖିଲି ବେଲେ ତାଙ୍କର ପୁଅ ଏଟା ଆଉ ମା ଗୋ ସେ ଯେନ୍ ଭିଡ଼ିଓ ବନାସନ୍, ଯେନ୍ ବ୍ଲଗ୍ ବନାସନ୍, ସେ ଆସିଲେ ନ ବୋଲି କହିଲା ବେଲେ ସେ ନାନୀ ନାନୀ ବୋଲି ଡାକୁଛନ୍ ମତେ। ତ ସେନୁ ମାଛ ଆଣି ପକାଲି। ଏବେ ଆମେ ଦେମା ଭଜାଟା। ଫିସ୍ ପାଉଡର ମାଛ ବଢ଼ିଆ ଲାଗ୍ସି। ଏଇଟା ନୁହେଁ ଯେ ପିଠଉରଟା ଭଲ ନାଇଁ ଲାଗେ, ପିଠଉରଟା ବି ଭଲ ଲାଗ୍ସି।
ଆଉ ଗୋଟେ ନାଇଁ ହୁଏ?
ଆଉ ଏଠି ଏକା ସାଥେ ତିନିଟା ପକେଇଦେମି।
କେତେଟା କଲ ଯେ?
ଛଅଟା। ଏମାନେ ଭଜା ଉପରେ ଡିମାଣ୍ଡ କିନି ତାଙ୍କର।
ହଁ।
ହେଇଯିବା ନା?
ହୁଁ।
ମାଛକେ ଆଉ ଟିକେ ଏଟା ସାଙ୍ଗେ ଭେଦବା ବୋଲିକରି ଦୁକାନ ମାନକେ ତ ସେ ମସଲା ପାନି ଫୁଟି ଦେସି, ଭଜାଟା ରଖିଦେସନ୍, ଯେତେବେଳେ ଯାଏସନ୍। ବାକି ଝୋଳରେ ଘାଏ ବେଲେ ତକ୍ ମାଛ ଯଦି ପକେଇଦେଲେ ସେ ଭିତରେ ଯେନ୍ ସେ ଭେଦବା ହେଟା ବଢ଼ିଆ ଅଛି। ତ ଆମେ ଆଉ ଟିକେ ବସାମା ତାହେଲେ ମାଛ ଭଜା ହେଇସାରିଲା ପରେ। ବୁଝିଲ, କମ୍ ତେଲ ଆନିକିରି ତେଲ ଅଗଲି ଗଲା। ସିଆଡ଼େ ତରକାରୀ ବସେଇ ଦେଇଥିଲି ନା, ସୁନ୍ଦର ହେଇଛି। ଆମର ଟାଇମ୍ ବେଲେ ଟାଇମ୍ 1 କି ଆଉ 10 ମିନିଟ୍ ଅଛେ ତାଲି ଆମର ଖାନା ରେଡ଼ି ହେଇଗଲା। ବଢ଼ିଆ ହେଇଛି ନା? ତୁମେ ଭଜାଟା ଗୋଟେ ଖାଇବ ନା?
ନାଇଁ ନାଇଁ। ଯେନ୍ ମାନେ ଭଜା ଖାଉଛ, ଯେନ୍ ମାନେ ଭଜା ଖାଉଛ ଖ, ମୋର ଆଉ ଆଗ୍ରହ ନାଇଁନ।
ମାଛ ମାଂସ ବୋଲେ ଡରେ ମତେ ପୁରା ଡରେ ନା ଖାଇବା। ତାଙ୍କର୍ ଲାଗି ବୋଲିକିରି ମୁଇଁ ବି ମତେ ବି ଆଉ ଭଲ ନାଇଁ ଲାଗବା। ବହୁତ ଲିମିଟ୍ରେ ମୁଇଁ ବି ଖାଉଛେ।
ଏଇଟା ଏମାନଙ୍କର ଜବରଦସ୍ତରେ ଆଉଛି, ନହେଲେ ନାଇଁ ବି।
ହଁ, ନାଇଁ ବି ଆସିପାରିବ ନାଇଁ ତ ଭଲ ଲାଗବାର। କଥାଟେ କହିମି କାଁ, ଯେତେବେଲେ ଯେନ୍ଟା ଇଚ୍ଛା ଲାଗିଥିବା ଖାଇ ଦେଇଥିବେ। ଯଦି ବୁଲବାର ଇଚ୍ଛା ଅଛି, ଏଜ୍ ଥିବା ବୁଲି ଯାଇଥିବେ। ନାଇଁ ସେ ବୁଢ଼ା ବୁଢ଼ୀ କାଲକେ ତୀର୍ଥ ଯିମୁ ଛୁଚାଟେ। ଆଗ ତୀର୍ଥ ବୋଲିକରି ଯାଉଥିଲେ ଲୋକ, ଏବେ ମାନେ ଜଷ୍ଟ ବୁଲି ବୁଲା ଯାଇକି ଟିକେ ଆମୁ ବୋଲିକରି ଯାଉଛନ୍। ଏକାଟେ ତୀର୍ଥ ବଲୁନ୍ କି ବୁଲି ବୁଲା ବଲୁନ୍, ଆଣ୍ଠୁ ଗଣ୍ଠି ସବୁ ଜିନିଷ୍ କେନ୍ ପାହାଡ଼ ପର୍ବତ ଇନକେ ସେନକେ ଚଢ଼ି ନାଇଁ ହେବା। ଇନୁ ଇନକେ ଟିକେ ଚାଲିଲା ବେଲେ ହୋତା ଆଜ୍ଞା କେନ୍ତା ହେଇଯାଉଛନ୍। ଯାହା ବୁଲିଛୁ ବୁଲିଛୁ, ଇଟା ନାଇଁ ଖ, ସେଟା ନାଇଁ ଖ, ସେନ୍ତାଟା ଖାଇସ କେଁ, ମାଛ ମାଂସ ଖାଉଛ କେଁ? ଇଚ୍ଛା ନାଇଁ ଲାଗଲେ ଗୁଟେ ଟାଇମ୍ ଆଇବା ସେଟା ବି ଛାଡ଼ବି, ବାଧ୍ୟ ଛାଡ଼ବି। ସେଟା ଫଲମୂଲ ହେଇଥାଉ କି ଯେନ୍ଟା ହେଇଥାଉ, ଯେନ୍ଟା ଇଚ୍ଛା ଲାଗୁଛେ ଖାଇ ଦେଇଥାଉନ୍, ଯେନ୍ଟା ଇଚ୍ଛା ଲାଗୁଛେ ପିନ୍ଧି ଦେଇଥାଉନ୍। କେତେବେଳେ ସମୟ କାଣା ହଉଛେ କାହିଁ ଜାନି। ମୋର ଭଜା ବି ହେଇଗଲା ରେଡ଼ି। ହେଇଗଲା। ତ ମୋର୍ ମାଛ କରି ଦେଖୁନ୍ କେନ୍ତା ହେଇଛେ, କେତେ ବଢ଼ିଆ ହେଇଛେ, ପୁରା ବହଳିଆ ବହଳିଆ ହେଇକିରି। ଘାଏ ବେଲେ ହେଲାନ, ବୁତୁରିକି ତ ଅଛେ ଏକା, ଟିକେ ଫୁଟିଯିବା ବେଲେ ମସ୍ତ ହେଇଯିବା। ବହୁତ ବଢ଼ିଆ ହେଇଛେ ଆଜି ଵିରିୟାନି ବି ଯେନ୍ତା ଏକ ନମ୍ବର ହେଇଛେ, ମାଛ କରି ବି ଏକ ନମ୍ବର ହେଇଛେ। ଫେର୍ ବି ଖାଇଲା ବେଲେ ପଚରାମା କେନ୍ତା ଲାଗୁଛେ। କେତେ ଆଜ୍ଞା ଆସିକିରି ହେଲ୍ପ କରସନ୍। ଯଦି ସେ ନା ବସତେ ନା ବିଲେଇ ଆସିକିରି ସବୁ ଖାଇଦେତା। କାହେଲେ ମୁଇଁ ଇନକେ ସେନକେ ହଉଥିସି ନ।
ହେଇଗଲା ନା, ହେଇଗଲା।
ଦେଖୁନ୍ ମାଛ ଭଜା ବି କେନ୍ତା ସୁନ୍ଦର ହେଇଛି, ମାଛ ତରକାରୀ ବି ହେଇଗଲାନ। ବାପାଙ୍କୁ ପହିଲା ଖାଇବାର୍କେ ଦେଇଦେଲି, ଆଉ ଅଛନ୍ ତାଲି ମାନେ ବାପୁ ଦେମି। ଦେଖୁନ୍ ଆମର ମାଛ ତରକାରୀ, ମାଛ ଭଜା ଆଉ ଭେଜ୍ ଵିରିୟାନି। ଟେଷ୍ଟ କେନ୍ତା ଅଛି?
ଭଲ।
ଖାଲି ଭଲ୍?
ବହୁତ ଭଲ।
ସତେ ନାଇଁ ଖେଚନ୍ ନାଇଁ? ମୋର୍ ମନ୍ ରଖବାର୍ ଲାଗି ନାଇଁ କହ, ଭଲ ଲାଗୁଛେ କି ନାଇଁ କହ?
ଭଲ ଲାଗବା ନାଇଁ, ଆମର ଵିରିୟାନି କାଣା ଖରାପ ଲାଗ୍ସି?
ହଉ, ମସ୍ତ ହେଇଛି ବି ହେଦିନ, କିନ୍ତୁ ଗୋ ଭଲ ନାଇଁ ଲାଗଲା ମତେ। ତ କେଡ଼େ ସୁନ୍ଦର ଝାଡ଼ି ହଉଛି ଆମରଟା। ସେଦିନ କେନ୍ତା ହେଲା ଯେ ପୁରା ନାଇଁ କହନା।
ପାଣି ଦେଇ ଦେଇଥ।
ନାଇଁ ଆଉ ମୁଇଁ ପାଣି ତ ମୁଇଁ ସବୁଦିନ ନାପିକି ଦେସି, ଆଉ ପାଣି ଯେନ୍ତା ଦେସି ମୁଇଁ ନାପିକି ଦେସି।
तो होगी ना सब्जी।
नई खबर? आपसे कहाँ कुछ छुपा है? अरे वो कैसा पता फिर तिरुपति की सारी गलियां उसी की होर्डिंग।
ऑलरेडी पैसा लग रहा हूँ, फोटो लेने का है ना।
अरे मस्त लग रहे हो भाऊ, सबसे अलग ही चमक रहे हो।
ଇଟା ହେଇଗଲାନ ସନ୍ଧ୍ୟା ବେଲେ, ରାତି 8, 8:15 ଏନ୍ତା ହେଲାନ, ବସିଛେ। ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେବାର ଥିଲା, କିଛି ଜରୁରୀ ସୂଚନା ବି ଦେବାର ଥିଲା, ଆଉ ଟିକେ ରିକ୍ୱେଷ୍ଟ ଥିଲା ବଡ଼ମାନଙ୍କୁ ବି, ସମସ୍ତଙ୍କୁ, ଯେନ୍ମାନେ ମୋର୍ ଭିଡ଼ିଓକେ ଭଲ୍ ପାଏସନ୍, ମୋତେ ଦେଖସନ୍ ଆଉ ଏତେ ସାରା ସପୋର୍ଟ କରସନ୍। ତ କାଣା କଥାଟା ସେଟା ବି କହୁଛେଁ। ତ କିଛି ଦିନ ତଳେ, ଦିନା 4-5 ତଳେ ହେବା ବୋଧେ, ମୋର୍ ଶୂନ୍ୟ ପଡ଼ବାର୍ ଭଲ୍ କରି। ତ ଗୋଟେ ମୋର୍ ଆଉ ଗୋଟେ ଚ୍ୟାନେଲ୍, ଯେନ୍ଟାକି ମୋର୍ ଯୁଡ଼େ ଚ୍ୟାନେଲ୍ ଅଛି, ଆପଣମାନେ ଜାନିଛନ୍, ବଲାଙ୍ଗୀରିଆନ୍ ରୋଜି, ଯେନ୍ଟାକି ଡେଲି ବ୍ଲଗ୍ ଦେଖୁଛନ୍ ଆପଣମାନେ ସବୁଦିନ। ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେନ୍ଟା ମୋର୍ କୋଶଲି କହୁନ୍ କି ସମ୍ବଲପୁରୀ କହୁନ୍, ଫିଲ୍ମ ଚ୍ୟାନେଲ୍ଟିଏ। ଆଉ ଆମର୍ ଭାଷାର ଫିଲ୍ମ ମାନେ ମୁଇଁ ସେଠି ଦେସି, ଯେନ୍ଟାକି SR film production. ସେଟା ବି ଦେଖସନ୍ ଲୋକମାନେ ସମସ୍ତେ, ଆପଣମାନେ ଦେଖସନ୍ ଆଉ ବହୁତ ଢେର୍ ସାରା ସପୋର୍ଟ କରସନ୍। ତ ସେଥିର୍ଲାଗି ବି ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋର୍ ହଜବେଣ୍ଡଙ୍କର, ହୋତାଙ୍କର ଗୋଟେ ମାନେ ବହୁତ ବଡ଼ଟେ ଖ୍ୱାଇସ୍ ଥିଲା ଯେ ଆମର୍ ଭାଷାରେ ଯେନ୍ ସର୍ଟ ଫିଲ୍ମ ମାନେ ଆମେ କରୁଛୁଁ, ଆମର୍ ଏରିଆରେ ତ ଦେଖୁଛନ୍ ଏକା, ଆମର୍ ପଶ୍ଚିମ ଓଡ଼ିଶାରେ ତ ଲୋକ୍ ଦେଖୁଛନ୍ ଏକା। ତ ତାଙ୍କର ଇଚ୍ଛା ଥିଲା, ଆମର୍ ଦେଖୁନ୍, SR film ପ୍ରଡକ୍ସନ୍ର କଥା କହୁଛେଁ କି ଆମର୍ ଇଆଡ଼େ ଯେତେ ବି ବନୁଛେ ଫିଲ୍ମ, ଯଦି ବାହାର ଏରିଆକେ ଗଲା ନା, ତ ସେମାନେ ବୁଝି ନାଇଁ ପାରନ୍, ଆମର୍ ଓଡ଼ିଆ ଭାଷା ବୁଝି ନାଇଁ ପାରନ୍, ଆମର୍ ସମ୍ବଲପୁରୀ ଭାଷା ବୁଝି ନାଇଁ ପାରନ୍ କି ଆମର୍ କୋଶଲି ଭାଷା ବୁଝି ନାଇଁ ପାରନ୍। ତ ଟିକେ ଭଲ୍ ଲାଗୁଥିଲେ ବି ଟିକେ ଦେଖୁଥିବେ, ବନ୍ଦ କରିଦେଉଥିବେ କି ଆଇଦର ଟୋଟାଲି ନାଇଁ ଦେଖୁଥିବେ, ବନ୍ଦ କରିଦେଉଥିବେ। କିନ୍ତୁ ଯେହେତୁ ଆମର୍ ରାଷ୍ଟ୍ରଭାଷାଟା ହଉଛି ହିନ୍ଦୀ, ତ ଆମର୍ ଇଆଡ଼େ ଲୋକଙ୍କୁ ହିନ୍ଦୀ ଭାଷା ବୁଝବାର୍ ଲାଗି କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଆମେ ଆମର୍ ଭାଷାଟା ବି ଦେଖିପାର୍ମା ଆଉ ହିନ୍ଦୀରଟା ବି ଦେଖିପାର୍ମା। କିନ୍ତୁ ଆମର୍ କଳାକେ ସିଆଡ଼େ ଟିକେ ଟିକେ କରି, ହୁଏତ ଟିକେ ଡେରି ଲାଗ୍ବା ପଛେ ବୋଇଲି ମତେ ହୁତା ଆଜ୍ଞା ବୁଝାଲେ, ହୁଏତ ଟିକେ ଡେରି ପଛେ ଲାଗୁ, କିନ୍ତୁ ଆମର୍ ଇଆଡ଼ର କଳା ଟିକେ ବାହାର ଆଡ଼େ ଟିକେ ହେଲେ ତ ପହଞ୍ଚୁ। ଇଆଡ଼େ ଲୋକ ତ ଆମର୍ ଭାଷାଟା ଦେଖୁଛନ୍ ଏକା। ତ ସେ ଇଚ୍ଛାଟା ତାଙ୍କର ବହୁତ ଦିନ ହେଲା ଥିଲା, ପାଖାପାଖି ହେଇଗଲାନ ବର୍ଷେ ଖଣ୍ଡେ ସେ ମୋତେ କହୁଥିଲେ। ବାକି ନିକେ ଆମେ ଦେଖୁନ୍, ଆମର୍ ସମୟ ହେନ୍ତି ନାଇଁ ହେଇପାରବାର୍। ମୁଇଁ ଅଦର ପ୍ରଡକ୍ସନ୍ ମାନକେ ବି ଦେଖୁନ୍ କରୁଛେଁ, ଘରର୍ ଜଞ୍ଜାଳ, ସେତି ଡେଲି ବ୍ଲଗ୍, ସେତି SR film ପ୍ରଡକ୍ସନ୍ର, ତ ଟାଇମ୍ ନାଇଁ ହେଇପାରୁଥି। ବେଲେ ସେ କାଣା ବୋଲୁଥିଲେ, ଚ୍ୟାନେଲ୍ଟେ ଖୋଲିଦେମି ଆଉ ଯଦି ଫିଲ୍ମଟେ ସେତି ନାଇଁ ପକେଇ ପାରିଲି ବେଲେ ଗୋଟେ କେନ୍ତା ହେବା? ତ ପହେଲା ଆମେ ଭାବିଲୁ ଏଇଥର ଆଉ ହିନ୍ଦୀ ସର୍ଟ ଫିଲ୍ମଟେ ସୁଟିଂ ହେଲା, ତ ସେତି ଚ୍ୟାନେଲ୍ ଖୋଲା ହେଲା, ଯାହା ନାଁ ହେଉଛି ଫିଲ୍ମୋଟିଭ୍ କ୍ରିଏସନ୍। ଫିଲ୍ମୋଟିଭ୍ କ୍ରିଏସନ୍ ୟୁଟ୍ୟୁବ୍କେ ଯାଇକି ସର୍ଚ୍ଚ କରିବେ। ଆଉ ମୁଇଁ ଏଥିରେ ଲିଙ୍କ୍ ଦେଇ ବି ଦେମି, ମୋର ବ୍ଲଗ୍ ଚ୍ୟାନେଲ୍ରେ ଲିଙ୍କ୍ ଦେଇଦେମି, ଆପଣମାନେ ଯାଇକରି ସର୍ଚ୍ଚ କରିବେ ଆଉ ଯାଇକି ଦେଖୁନ୍। ସେଠି first short film, Hindi short film ମୁଇଁ ଦେଇଛେଁ ନୌକରି ବୋଲିକିରି। ତ ସମାଜରେ ଯେନ୍ଟା ଘଟି ଚାଲିଛେ, ହେନ୍ତା ସମାଜକେ କିଛି ମାନେ ଯେନ୍ଟା ମେସେଜ୍ ଯାଉଥିବା, ହେନ୍ତା ସର୍ଟ ଫିଲ୍ମ ମାନେ ତ ମୁଇଁ କର୍ସି ଏକା। ତ ହେନ୍ତା କିଛି ଅଛି ଆଉ ଆଶା କରୁଛେଁ ସେ ସର୍ଟ ଫିଲ୍ମଟା ଆପଣମାନଙ୍କୁ ମନକେ ଛୁଇଁବା, ବହୁତ ଭଲ୍ ଲାଗ୍ବା ବୋଲିକିରି। ଆଉ ଯେନ୍ମାନେ ବାହାର ଏରିଆରେ ତ ଦେଖିବେ ଦେଖିବେ ଏକା, କିନ୍ତୁ ଫାଷ୍ଟ ଯେତେବେଳେ ଚ୍ୟାନେଲ୍ ଓପନିଂ ହେସି ଆଉ ପହେଲା ପହେଲାଟା ଲୋକଙ୍କର ନିକେ ଟିକେ ଯିବାର୍ ଲାଗି ଟାଇମ୍ ଲାଗ୍ସି, ତ ଲୋକ ଜାଣି ନାଇଁ ପାରୁନ୍। ତ ସେଥିର୍ଲାଗି ମୋତେ ଇ ମେସେଜଟା ଆପଣମାନଙ୍କୁ ଦେବାର ଥିଲା ଯେ ଇନୁ ଲିଙ୍କ୍ ଦେଇଦେମି, ଫେର୍ ବି ଆପଣମାନେ ୟୁଟ୍ୟୁବ୍କେ ଯାଇକରି ଫିଲ୍ମୋଟିଭ୍ କ୍ରିଏସନ୍ ନିକେ ସର୍ଚ୍ଚ କରିବେ, ଫିଲ୍ମୋଟିଭ୍ କ୍ରିଏସନ୍, ଆଉ ସେଠି ଦେଖିବେ ସର୍ଟ ଫିଲ୍ମ ହିନ୍ଦୀରେ ଥିବା ନୌକରି ବୋଲିକିରି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ବଡ଼ମାନେ ଯେତେ ଅଛନ୍ ଆଶୀର୍ବାଦ ଦଉନ୍ ଆଉ ବହୁତ ଢେର ସାରା ଭଲ ପାଇବା ଦଉନ୍। ସବୁ ସାଙ୍ଗମାନଙ୍କୁ କହୁଛେଁ, ରିକ୍ୱେଷ୍ଟ କରୁଛେଁ, ସବୁ ଯେତେ ବି ଅଛନ୍ ସାନ ବଡ଼ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଫିଲ୍ମଟା ଦେଖିବେ, ଇ ଚ୍ୟାନେଲ୍କେ ବି ଟିକେ ସପୋର୍ଟ କରୁନ୍, ଯେନ୍ତା SR film ପ୍ରଡକ୍ସନ୍କେ ଭଲ ପାଇବା ଦେଇଛନ୍, ସପୋର୍ଟ ଦେଇଛନ୍, ବ୍ଲଗ୍ ଚ୍ୟାନେଲ୍କେ ଦେଇଛନ୍। ତ ଟିକେ ହାତଟା ବଢ଼େଇକିରି ସବସ୍କ୍ରାଇବ୍ଟେ କରିଦେବେ। ଆଉ ପହଲା ଫିଲ୍ମ ଏ ଦେଖୁନ୍, ଆପଣମାନେ ସେୟାର କରିବେ ତ ଲୋକଙ୍କର ନିକେ ବି ପହଞ୍ଚି ପାରବା। ତ ତଳେ ଥିସି ରାଇଟ୍ ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଦବାବାଟା ନାଇଁ ଭୁଲବେ ଆଉ ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେଇଥିବେ, ତାକି ଫେର୍ ନ୍ୟୁ ସର୍ଟ ଫିଲ୍ମ ମାନେ, ନ୍ୟୁ ହିନ୍ଦୀ ସର୍ଟ ଫିଲ୍ମ ମାନେ ଆସିଲେ ଆପଣମାନଙ୍କର ନିକେ ପହଞ୍ଚିଯିବା। ତାର ବାଦ ଆଉ ଗୋଟେ ରିକ୍ୱେଷ୍ଟ କରମି, ତଳେ ଥିସି ସେୟାର ବଟନ୍, ଆପଣ ଯଦି ଟିକେ ସେୟାର କରିଦେବେ ଫେସବୁକ୍ରେ ହଉ କି ଆପଣମାନଙ୍କର ଇନଷ୍ଟାଗ୍ରାମରେ ହଉ କି ଆପଣମାନଙ୍କର ବନ୍ଧୁ ବାନ୍ଧବ ସାଙ୍ଗସାଥି ନିକେ, ତ ସେମାନଙ୍କର ନିକେ ବି ସେଇ ସର୍ଟ ଫିଲ୍ମଟା ପହଞ୍ଚିଯିବା ଆଉ ସେମାନଙ୍କର ବି ଟିକେ ଭଲ ପାଇବା, ସେମାନଙ୍କର ବି ଟିକେ ସପୋର୍ଟ ମୋତେ ମିଳିଯିବା ଫ୍ରେଣ୍ଡସ୍। ତ ହେତ୍କି ମୋର ଗୋଟେ ରିକ୍ୱେଷ୍ଟ।
ଫେର୍ ଘେ ରିକ୍ୱେଷ୍ଟ କରୁଛେଁ, ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ କି ସେୟାର କରବାଟା ନାଇଁ ପାସରିବେ। ଯେନ୍ଟାକି କହୁନ୍ ତ ଫିଲ୍ମୋଟିଭ୍ କ୍ରିଏସନ୍ କେ, ଯେନ୍ଥି ମୁଇଁ ଖାଲି ହିନ୍ଦୀ ସର୍ଟ ଫିଲ୍ମ ମାନେ ଦେମି। ସକାଲଟା ଯଦି ଅଗଲି ଉଗଲା ଗଲା, ସେଟା କାହାରି ନିକେ ନିଜେ କିଏ ତ ଖାନ୍ ଏକା ନି। ଆଉ ବାବୁକେ ବୋଇଲି ମାଛ ଟିକେ ଅଗଲିଛେ ଆଉ ପଲଉ ଟିକେ ଅଗଲିଛେ, ଖାଇଦେ ବୋଲି ବାବୁ ବୋଇଲି। ନାଇଁ, ଵିରିୟାନି କାଲି ଘିନି ଆନଲା ପଛେ ଖାଇଲା, କିନ୍ତୁ ଅଗଲି ଯାଇଛେ ଯେନ୍ଟା ସେ ନାଇଁ ଖାଏ। ତ ଏଟା କାହାର ଭାଗ? ମୋର୍ ଭାଗ। ଆଉ ଇଆଡ଼େ ଦେଖୁନ୍ ବାପାଙ୍କର ଚକୁଳି ଯେନ୍ତା ସବୁଦିନ କରସି, ସେ ବି ନାଇଁ ଖାନ୍। ଆଉ ଇ ହୋତା ତ ସକାଳେ ଟିକେ ଖାଇଛନ୍ ବେଲେ ତାଙ୍କୁ ରୁଟି ଏକା ଦେମା। ତ ବାପାଙ୍କର ଚକୁଳି ହେଇଗଲାନ ରେଡ଼ି। ବନ୍ଧାକୋବି ତରକାରୀ ଟିକେ ବସେଇ ଦେଇଛେଁ, ରୁଟି ଟିକେ ବନାମି, ତାଙ୍କୁ ଦେମି। ବାବୁ କାଣା ଖାଇବା କି ଜାନିଛେ, ହେତି ଆଳୁ ଟିକେ ସିଝେଇଛେଁ, ଯଦି ସେ ଖାଇବା ତ ଆଳୁର କାଣା ଗୋଟେ ଆଇଟମ୍ ଟିକେ ବନେଇଦେମି ବୋଲି ଭାବୁଛେଁ। ନେଇ ବେଲେ ଯଦି ଟମାଟୋ ଚଟନି ସାଙ୍ଗେ ରାଗ ରାଗ କରିକି ଦେଲେ ଚକୁଳି ଖାଇବା ବେଲେ ସେଟା ବି ଭଲ୍। ଆଉ କାଁ କରମି କହ, ଵିରିୟାନି ଅଛି, ସେଟା ଯଦି ନାଇଁ ଖାଇବା ବଲବା ବେଲେ। ତ ଫିଲହାଲ ପହିଲା ଯାଏସି ବାପାଙ୍କୁ ଚକୁଳି ଦେଇଦେମି। ଟାଇମ୍ ତ ନାଇଁ ହେବାର୍ ତାଲି, ଆଉ 10-15 ମିନିଟ୍ ଥିବା ତାଲି, କିନ୍ତୁ ଦେଇଦେମା ବେଲେ ତେରୁ ଏଇଟା କରି ବସ୍ମା। ପ୍ରେସର୍ କୁକର୍ରେ ଆଜି ଏକା ବସେଇଦେଲି ବନ୍ଧାକୋବି ତରକାରୀ, ଜଲ୍ଦି ହେଇଯିବା ବୋଲିକରି। ତ ସେଟା ବି ଟିକେ ଥଣ୍ଡା ହେଲେ କାଢ଼ମା। ଦେଖୁନ୍, ଟିଭି ଦେଖି ଦେଖି ବାପାଙ୍କର ଖାନା ସରିଗଲା, ଚକୁଳି ତରକାରୀ ତ ତାଙ୍କର ଲାଗି। ବା ବେଶୀ ନୁନ୍ ନାଇଁ ଦିଅ ଗୋ, ମୁଇଁ ତମର ଲାଗି ବୋଲି ସିଠା କରୁଛେଁ, ସେ ନୁନ୍ ଦଉଛନ୍ ରେ ବା। ରୁଟି ଆଉ ବନ୍ଧାକୋବି ତରକାରୀ। ଆଉ ଇଏ କରି ତ ଖାଇସାରିଥିଲେ ନ। ବାବୁ ନାଇଁ କହୁଥିଲି କାଣା ଖାଇବା ବୋଲିକିରି, ତ ସିଝା ଆଳୁ ହେଟା ଯେନ୍ ରଖିଦେଇଥିଲି, ବଏଲା ମା ଫୁଟା ଫୁଟି ନା କରବ, ସେଠି କଞ୍ଚା ଉଲି ଆଉ କଞ୍ଚା ମିର୍ଚା ଯେନ୍ତା କାଟି ଦେସ ଉପରେ, ତ ଭର୍ତ୍ତା ଲେଖେନ୍ ସେଟା ବି କରିଦିଅ। ଟମାଟୋ ଚଟନି ଟିକେ ରାଗ ରାଗ କରିଥିବା ବାଟି ଦିଅ, ଚକୁଳି ଖାଇମି ବଏଲା। ତ ହେଟା ଗରମ ଗରମ ଚକୁଳି କରିତେ ଯାଉଛେଁ, ତାକେ ଦେଇତେ ଯାଉଛେଁ। ଅଜା ନାତି ବସିକରି ଟିଭି ଦେଖୁଛନ୍, ସେ ଖାଉଛେ। ବାକି ରହିଲି ମୁଇଁ, ମୋର୍ କିନ୍ତୁ ଭେଜ୍ ଵିରିୟାନି ରଖା ହେଇଛେ ଆଉ ମାଛ ନାଇଁ ଖାଇଲେ ସେଟା ମୋର୍ ଭାଗ ନାଇଁ କହିଛେ କେଁ। ତ ହେନ୍ତା ଏକା ହେସି ସମସ୍ତଙ୍କର ଘରେ, ଯେନ୍ଟା ଅଗଲା ଉଛଲା ସବୁ ଲେଡ଼ିଜ୍ ମାନଙ୍କର ଭାଗ ହେନି। କିନ୍ତୁ ଦେଖୁନ୍ ତ ଏନ୍ତା ଜିନିଷ୍ ମାନେ ଥାଇକିରି କିଏ ଚକୁଳି, କିଏ ରୁଟି, କିଏ କାଣା ଖାଇମୁ ବୋଲସନ୍। ହଉ, ଜାଣା ବି ହଉ, ଆଜିର ବ୍ଲଗ୍ ଏତ୍କି ଥିଲା ଫ୍ରେଣ୍ଡସ୍। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ଆଉ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ରହିବା। ଫେର୍ ଥରେ ରିକ୍ୱେଷ୍ଟ ମନେ ପକାଇ ଦେଉଛେଁ, ଲିଙ୍କ୍ ଦେଇଦେମି ଏଥିରେ, ଆଉ ମୋର୍ ନୂଆ ଚ୍ୟାନେଲ୍ ହିନ୍ଦୀ ଫିଲ୍ମ ଯେନ୍ଟା ଆସ୍ବା ସବୁବେଲେ ଏଥିରେ ଏକା, ସେ ଚ୍ୟାନେଲ୍ର ନାଁ ହଉଛେ ଫିଲ୍ମୋଟିଭ୍ କ୍ରିଏସନ୍। ସେଟାକେ ବି ଟିକେ ସବସ୍କ୍ରାଇବ୍ କରିଦେବେ, ହେତ୍କି ରିକ୍ୱେଷ୍ଟ ଅଛି, ଆଉ ଟିକେ ସେୟାର କରିବେ, ଢେର ସାରା ମାତ୍ରାରେ ଭଲ ପାଇବାର ଦେବେ। ଚଲନ୍ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡ, ସେତ୍କି ବେଲା ଲାଗି ବାଏ ବାଏ।